ଜୀବନରେ ପ୍ରଥମ ଥର ପାଇଁ ଆଜି କିଛି ଏମିତି କାମ କରିଲି, ହସି ହସି ମରିଗଲି। ମୁଁ ତ ପାଗଳ, ଏଠି ଠିଆ ହେଇଥିବା ସମସ୍ତେ ପାଗଳ, ଆଉ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ କିନ୍ତୁ ଭଲ। ସେ କଥାଟା କିଛି ଏଇଭଳିଆ ଥିଲା। ଆଜି ଏତେ ବର୍ଷାରେ ବି ଆମେ ସବୁ ଏଇ ଅବସ୍ଥାରେ ଚାଲି ଆସିଛୁ ମୁଭି ଦେଖିବା ପାଇଁ। ତ ଭାବନ୍ତୁ ଆମ ସିଚୁଏସନ୍ କେମିତି କ'ଣ ଥିବ। ଏତେ ଜୋରସୋର ସେ ବର୍ଷାରେ ବି ଆମେ ଚାଲି ଆସିଛୁ। ହଁ, କଥାଟା କିଛି ଏଇଭଳିଆ ଥିଲା। 3ଟା ବେଳକୁ ଆମର ଶୋ ଆରମ୍ଭ ହେବାର ଥିଲା। ଠିକ୍ 1ରୁ 1:30 ଭିତରେ ଏତେ ଜୋରସୋର ସେ ବର୍ଷା ଲାଗି ରହିଲା ଯେ ଆଉ ଛାଡ଼ିବାର ନାଁ ଗନ୍ଧ ହିଁ ନେଲାନି। ଆଉ ଆମେ ଟିକେ ଚାଲି ଆସିଥିଲୁ ଚିକେନ୍ ପପକର୍ନ ଧରିକି। ଯେହେତୁ ବର୍ଷାରେ ସେନ୍ତା ସେନ୍ତିଆ ହେଇକି ଆସିଥିଲୁ, ଟିକେ ପ୍ରୋଟିନ୍ ଇନଟେକ୍ ନହେଲେ କାଳେ ଥଣ୍ଡା ଜ୍ୱର ଲାଗି ରହିବ। ସୋ ଆଜି ଆମେ ଆସିଥିଲୁ ସ୍ପାଇଡରମ୍ୟାନ୍ ମୁଭି ଦେଖିବା ପାଇଁ, ଯାହା ସହିତ କି ମୋର କିଛି ଅତାପତା ହିଁ ନାହିଁ। ଆପଣମାନେ ମୋ ଭଳିଆ କେତେ ଜଣ ଯାଇଥିବେ ଏଇ ମୁଭିଟି ଦେଖିବା ପାଇଁ, ଯାହାର କିଛି ଅତାପତା ଲେନଦେନ ନଥିବ ଏ ମୁଭି ସାଥିରେ, ମୋତେ ନିହାତି ଟିକେ କମେଣ୍ଟରେ ଜଣେଇବେ। ତାହେଲେ ମୋତେ ଟିକେ ଖୁସି ଲାଗିବ କି ମୁଁ ଏକା ନୁହଁ ଯାହାର କିଛି ଲେନଦେନ ହିଁ ନଥାଏ ସେ ମୁଭି ସାଥିରେ, କିଛି ବୁଝି ଆସୁନଥାଏ, ତେବେ ବି ଏଇଭଳିଆ ଅଣ୍ଡ ଭଳିଆ ଖାଇ ଖାଇ ଅନେଇ ଚାଲିଥାଏ। ତ ଯାହା ବି ହଉ, ଏଇଭଳିଆ କିଛି ଥିଲା ଆଜିକାର ଆମର ଦିନର ଶୁରୁଆତ। ସୋ ଫାଇନାଲି ମୁଭି ଏଣ୍ଡ ହେଲା, ଆମେ ସବୁ ବାହାରିଲୁ। ହଁ, ମୁଭିଟା ଯେତେ ଜଣ ବୁଝିପାରିଥିବେ ସେମାନଙ୍କୁ ଭଲ ଲାଗିଥିବ। ମୋର ଅବସ୍ଥା କିଛି ନ କହିଲେ ହେଲା ଆଉ। ସୋ ଆପଣମାନେ ଏପର୍ଯ୍ୟନ୍ତ ଏ ମୁଭିଟି ଦେଖିଲେ କି ନାହିଁ, ମୋତେ ନିହାତି କମେଣ୍ଟରେ ଜଣାଇବେ। ସୋ ବାହାରିଲା ବେଳକୁ ବର୍ଷା ଛାଡ଼ି ଯାଇଥିଲା, ଆଉ ସେତେବେଳକୁ ଟିକେ ଇଚ୍ଛା ହେଉଥିଲା ଗରମା ଗରମ ସୁପ୍ ଖାଇବା ପାଇଁ। ସୋ ଘରେ ଚାଲି ଆସିଥିଲି। ମୁଁ ମାଆକୁ କହିଲି ଟିକେ ଭେଜ୍ ସୁପ୍ ଆଜି ବନେଇବା, କାହିଁକି ନା 2 ଦିନ ଆଗରୁ ମୁଁ ଟିକେ ଚିକେନ୍ ସୁପ୍ ବନେଇଥିଲି ଫାର୍ଷ୍ଟ ଟାଇମ୍ ପାଇଁ, ଆଉ ଏତେ ଟେଷ୍ଟି ଲାଗୁଥିଲା ନା। ତ ମାଆଙ୍କୁ କହିଲି ଆଜି ଟିକେ ଭେଜ୍ ସୁପ୍ ବନେଇବା। ଯେହେତୁ ମୋ ଭାଇ ଭେଜ୍ ପାର୍ଟି, ହଁ, କିନ୍ତୁ ଅଣ୍ଡାଟା ଟିକେ ଖାଇଦିଏ ସିଏ, ଭେଜ୍ରେ ଗଣିତି ଯାଇ ତ ସେଟା। ଆଉ ସିଏ ବନାଉଥିଲା ଛତୁ ତରକାରୀ, ତ ମୁଁ ଚାଲି ଆସିଲି ବନେଇବା ପାଇଁ ଭେଜ୍ ସୁପ୍। ସୋ ଦେଖିପାରୁଥିବେ, ମୋର ଭେଜ୍ ସୁପ୍ ଏଠି ବନିକି ରେଡ଼ି ହେଇଗଲା। କିନ୍ତୁ ଭେଜ୍ ସୁପ୍ଟା ଏତେ ଟେଷ୍ଟି ଲାଗୁନଥିଲା, କହିବେନି କାହାକୁ, ମୁଁ ହିଁ ବନେଇଥିଲି। ତ ଯାହା ବି ହଉ, ଭେଜ୍ ସୁପ୍ ଖାଇକି ମୁଁ ଆଜିକାର ଦିନଟିକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଥିଲେ ନିହାତି ସବସ୍କ୍ରାଇବ୍ କରିବେ।